ରାମପୁରଠାରେ ଜୀବନ ନେଲା ଲକ୍ଷ୍ମୀ ବସ୍, ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ବଲାଙ୍ଗୀର ଜିଲ୍ଲା ଲୁଇସିଙ୍ଗା ଥାନା NH 26 ରାମପୁରଠାରେ ଲକ୍ଷ୍ମୀ ବସ୍ ଧକ୍କାରେ ଜଣେ ଯୁବକଙ୍କ ଜୀବନ ଯାଇଛି। ଗତକାଲି ସନ୍ଧ୍ୟାରେ ଝାରବନ୍ଧଲି ଗାଁର 28 ବର୍ଷୀୟ ଯୁବକ ହିମାଂଶୁ ସାଗରକୁ ରାମପୁରଠାରେ ଧକ୍କା ଦେଇଥିଲା ଲକ୍ଷ୍ମୀ ବସ୍। ଗୁରୁତର ହିମାଂଶୁକୁ ଚିକିତ୍ସା ପାଇଁ ବୁର୍ଲା ନିଆଯାଇଥିଲା। ଆଜି ବୁର୍ଲାଠାରେ ମୃତ୍ୟୁବରଣ କରିଥିଲେ ହିମାଂଶୁ। ଶବ ଆସିବା ପରେ ଉତ୍ତ୍ୟକ୍ତ ଲୋକେ ଝାରବନ୍ଧଲି ଛକଠାରେ NH 26 ରାସ୍ତାର ଅବରୋଧ କରିଛନ୍ତି। କ୍ଷତିପୂରଣ ସହିତ ଦୁର୍ଘଟଣା ଘଟିଥିବା ଡ୍ରାଇଭର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ବଲାଙ୍ଗୀର SDPO ଏବଂ ଲୁଇସିଙ୍ଗା ତହସିଲଦାର ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛନ୍ତି। ବଲାଙ୍ଗୀର ସମ୍ବଲପୁର ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି।
ଗତକାଲି ରାମପୁର ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟରେ ଆମର ଜଣେ ଭାଇଙ୍କର ତାଙ୍କର ସିରିୟସ୍ ହେଇଥିଲା। ତାଙ୍କୁ ବୁର୍ଲା ହସ୍ପିଟାଲ ସିଫ୍ଟ କରାହେଇଥିଲା। ବୁର୍ଲା ହସ୍ପିଟାଲରେ ତାଙ୍କର ଚିକିତ୍ସା ବେଳେ ତାଙ୍କର ଦେହାନ୍ତ ହେଇଯାଇଥିଲା। ତ ସେଇ ବିଷୟରେ କ୍ଷତିପୂରଣକୁ ନେଇକରି ଗ୍ରାମବାସୀମାନେ, ଏଠାକାର ଝାରବନ୍ଧର ଗ୍ରାମବାସୀମାନେ ରାସ୍ତା ରୋକ କରିଥିଲେ। ଏବେ ତାଙ୍କ ସହିତ ଡିସ୍କସନ୍ ହେଇଛି, BDO present ଥିଲେ ଆଉ ବର୍ତ୍ତମାନ ରାସ୍ତା ରୋକ ହେଇଛି।
ସାର୍, ତାଙ୍କର ମୁଖ୍ୟ ଡିମାଣ୍ଡ କ'ଣ ଥିଲା?
ତାଙ୍କର ଥିଲା ରେଡ଼କ୍ରସ୍ ଆଉ CM relief ଫଣ୍ଡ ସହାୟତା ଆଉ ଇନ୍ସୁରାନ୍ସଟା ଶୀଘ୍ର ଟିକେ ମାନେ ମିଳୁ ବୋଲି, ସହାୟତା ରାଶିଟା ଜଲ୍ଦି ମିଳୁ। ତ ସେଇ ବିଷୟରେ ସେମାନେ ମେମୋରାଣ୍ଡମଟା ଦେଇଛନ୍ତି, BDO ତାକୁ ଗ୍ରହଣ କରିଛନ୍ତି ଏବଂ ଯାହା ସହାୟତା ହେଇପାରିବ ଆମେ ତାଙ୍କୁ BDO କରିବେ ବୋଲି ପ୍ରତିଶ୍ରୁତି।